ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା। 21 ଦିନ ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଯାଏଁ ଏହା ଚାଲିବ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଶ୍ରୀକ୍ଷେତ୍ର ଭଉଁରୀରେ ତିନି ରଥର 6ଟି ଚକା ଡେରାଯିବା ପରେ ଏବେ ଭୂଇଁ, ମୁହାଁଟି ଓ ନିରାଡ଼ି କାର୍ଯ୍ୟ ଜାରି ରହିଛି। ତିନି ରଥ ପାଇଁ ଆବଶ୍ୟକ ଚକ ମଧ୍ୟରୁ ଆଜି ସୁଦ୍ଧା 30ଟି ଚକ ନିର୍ମାଣ ଶେଷ ହୋଇଥିବା କହିଛନ୍ତି ମୁଖ୍ୟ ବିଶ୍ୱକର୍ମା ମହାରଣା।
ଶ୍ରୀମନ୍ଦିରରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ଭିତର ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସରିବା ପରେ 21 ଦିନ ଧରି ଶ୍ରୀମନ୍ଦିରରେ ଚାଲିବ ଭିତର ଚନ୍ଦନ ଯାତ୍ରା। ଏହି 21 ଦିନ ମହାପ୍ରଭୁଙ୍କ ଚନ୍ଦନ ଓ ଆଲଟ ଲାଗି କରାଯିବ। ମହାପ୍ରଭୁଙ୍କ ଜାତ ଭୋଗ ସରିବା ପରେ ଭିତର ଚନ୍ଦନ ଯାତ୍ରା ନୀତି କରାଯାଇଛି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି।
ଆଜିଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ ବାକି 21 ଦିନ ଭିତର ଚନ୍ଦନ ଉତ୍ସବ ହେବ। ଯେଉଁ ଭିତର ଚନ୍ଦନ ଉତ୍ସବରେ କି ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଯେଭଳି ଚନ୍ଦନ କାର୍ଯ୍ୟକ୍ରମ ଚାଲିଥିଲା, ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ଆଲଟ ଲାଗି ହେଉଥିଲା ଏବଂ ତତ୍ପଶ୍ଚାତ ଚନ୍ଦନ ଲାଗି ହେଉଥିଲା ରତ୍ନ ସିଂହାସନରେ। ସେଇଭଳି ଭାବରେ ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବାକି 21 ଦିନ ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିବ।
ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥର ସମୁଦାୟ 42ଟି ଚକ ମଧ୍ୟରୁ 30ଟି ଚକ ନିର୍ମାଣ ସରିଛି। ଭୂଇଁ, ମୁହାଁଟି ଏବଂ ନିରାଡ଼ି ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଭୂଇଁ ଚଉତା କାଠ ତଥା ଅରମୁଣ୍ଡି କାଟିବା କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା। ସେହିପରି ସାଲଗୁଜ, ତୀଖଗୁଜ ଓ ଜଳଯନ୍ତ୍ର ଚଉପଟ କାର୍ଯ୍ୟ ଚାଲିଥିବା ବେଳେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଦୋଳବେଦୀରେ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ କଣ୍ଟା ନିର୍ମାଣ କରୁଛନ୍ତି। କରତି ସେବକମାନେ ଗୟଳ ଚିରଟ କାମ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଗୁଜ କାମ ଚାଲିଛି। ଗୁଜରେ ଆମର ସିଂହ ବିରାଳ ତା ଦେହରେ ଖୋଦି ହେଇଥାଏ। ସିଂହ ବିରାଳ ଆମ ଯେଉଁ ଗୁଜ ତା ଦେହରେ ଥାଏ 8ଟି ହେଲା ସାଲ ଗୁଜ ରହିଥାଏ, 8ଟି ରହିଥାଏ ତୀଖ ଗୁଜ ରହିଥାଏ। ବର୍ତ୍ତମାନ ସମସ୍ତେ ରୂପକାର ସେବାୟତ ଭାଇମାନେ ଆସିକି ଆଉ ମାମୁଁ ଆସୁଛନ୍ତି, ଆମର ବୟସ୍କ ଲୋକ ସମସ୍ତେ ଅଛନ୍ତି, ସମସ୍ତେ କାମ କରୁଛନ୍ତି। ତା ଦେହରେ ଛୋଟ ପିଲାମାନେ ବି ଆସୁଛନ୍ତି, ସେଗୁଡ଼ା କାମ କରୁଛନ୍ତି।
ଆମର ଚକ ଯାହା ଯେମିତି ହେଇଥିଲା, ଆଉ ଗୋଟେ ଯୋଡ଼ିଏ ଚକ ଅଛି। ଏଇ ଯୋଡ଼ିକ ଚକ କେମିତି ସରିଗଲେ ଆଉ ଗୋଟେ ଚକ ଅଛି, ମାଗଣା ହେବ କି ଦିଅଙ୍କ ପାଖରେ ପଣା ଲାଗି ହେବ। ଏଇ କାମ କଲେ ରଥ କାମ ଚକ ସରିଯିବ। ରଥ କାମ ଚକ ସରିଗଲା ପରେ ତା ପୂର୍ବରୁ ମଧ୍ୟ ମଠା କାଠ ଆମର ହଣା ଚାଲିଛି, ଯେଉଁଟାକି ଭୂଇଁ ତିଆରି ହେବ। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ।
ବର୍ତ୍ତମାନ ରଥଖଳାର କାର୍ଯ୍ୟ ହେଉଛି ଆମର ଚକ କାର୍ଯ୍ୟ। ଚକ କାର୍ଯ୍ୟ ଆମର ଦ୍ରୁତ ଗତିରେ ଚାଲିଛି ଏବଂ ଆମର ଯେଉଁଟା ସିଙ୍ଗଡ଼ା, ଆମେ 39ଟା ସିଙ୍ଗଡ଼ା ବି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲୁଣି ଏବଂ ଆଉ ତିନି ଗୋଟି ସିଙ୍ଗଡ଼ା ଆମର ଯେମିତି ପ୍ରଥମ ଦିନ ଆମେ ଅନୁକୂଳ କରି ମାଆଙ୍କ ପାଖରେ ପୂଜାର୍ଚ୍ଚନା କରି ସିଙ୍ଗଡ଼ା ଅନୁକୂଳ କରି ଆରମ୍ଭ କରିଥିଲୁ, ଶେଷ ଦିନ ବି ଆମର ପଣା ଥାଏ। ମାଆଙ୍କ ପାଖରେ ପଣା ହେଇସାରିବା ପରେ ଆମେ ପୁଣି ସେଦିନ ବି ସିଙ୍ଗଡ଼ା କାର୍ଯ୍ୟ ଶେଷ କରିବୁ।
ଆସନ୍ତା ଶୀତଳ ଷଷ୍ଠୀ ସୁଦ୍ଧା ତିନି ରଥର ସମସ୍ତ 42ଟି ଚକ ସହ 21ଟି ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏହାର ସଂଯୋଗ କରାଯାଇ ଡେରା ଯିବାର ବିଧି ରହିଛି। ତେଣୁ ରଥ ଖଳାରେ ନିର୍ମାଣକାରୀମାନେ ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।